Class 4 English 2023-24 annual examination question with answer. Number 3ଟି କହିଛି, "Answer the following questions, any five." ନିମ୍ନରେ ଦିଆଯାଇଥିବା ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ନମ୍ବର 3ର ଏ ନମ୍ବରଟି କହିଛି, "Why do cats sleep in many places?" ବିଲେଇମାନେ ଅନେକ ସ୍ଥାନରେ କାହିଁକି ଶୋଇଥାନ୍ତି? Answer: Cats sleep anywhere they feel comfortable at. They do not really mind the place, so they sleep in many places. ବିଲେଇମାନେ ଯେକୌଣସି ଜାଗାରେ ବି ଶୋଇଥାନ୍ତି। ସେମାନେ ଯେଉଁ ଜାଗାରେ ଟିକେ ନିଜକୁ ଆରାମ ଅନୁଭବ କରନ୍ତି, ସେ ଜାଗାରେ ଶୋଇପଡ଼ନ୍ତି। ପ୍ରକୃତରେ ସେ ଜାଗାଟା ଶୋଇବାର ଯୋଗ୍ୟ କି ନୁହେଁ, ସେସବୁ କିଛି ସେମାନେ ଦେଖନ୍ତି ନାହିଁ। ତେଣୁ ବିଲେଇମାନଙ୍କୁ ଅନେକ ଜାଗାରେ ଶୋଇଥିବାର ଦେଖାଯାଏ। ତାପରେ ନମ୍ବର ବିଟି କହିଛି, "When did the cat take away the squirrel's tail?" ବିଲେଇଟି କେତେବେଳେ ଗୁଣ୍ଡୁଚି ମୂଷାର ଲାଙ୍ଗୁଡ଼ଟିକୁ ନେଇଗଲା? Answer: The cat took away the squirrel's tail when she was eating some grain. ଗୁଣ୍ଡୁଚି ମୂଷାଟି ଯେତେବେଳେ କିଛି ଶସ୍ୟ ଖାଉଥିଲା, ସେତେବେଳେ ବିଲେଇଟି ଗୁଣ୍ଡୁଚି ମୂଷାର ଲାଙ୍ଗୁଡ଼ଟିକୁ ନେଇଗଲା। ତାପରେ ନମ୍ବର ସିଟି କହିଛି, "On which day has Nandi fever?" ନନ୍ଦୀକୁ କେଉଁ ଦିନ ଜ୍ୱର ଆସୁଥିଲା? Answer: Nandi has fever on Monday. ନନ୍ଦୀକୁ ସୋମବାର ଦିନ ଜ୍ୱର ଆସୁଥିଲା। ତାପରେ ଡି ନମ୍ବରଟି କହିଛି, "What did the stranger want?" ଅପରିଚିତ ବ୍ୟକ୍ତି ଜଣକ କ'ଣ ଚାହୁଁଥିଲେ? Answer: The stranger wanted something to eat. ଅପରିଚିତ ବ୍ୟକ୍ତି ଜଣକ କିଛି ଖାଇବାକୁ ଚାହୁଁଥିଲେ। ତାପରେ ଇ ନମ୍ବରଟି କହିଛି, "Who brought the food from the kitchen?" ରୋଷେଇ ଘରୁ କିଏ ଖାଦ୍ୟ ଆଣିଲା? Answer: The old woman brought the food from the kitchen. ବୁଢ଼ୀ ଲୋକ ଜଣକ ରୋଷେଇ ଘରୁ ଖାଦ୍ୟ ଆଣିଲେ। ତାପରେ ଏଫ୍ ନମ୍ବରଟି କହିଛି, "Who did the cow give the milk?" ଗାଈ କାହାକୁ କ୍ଷୀର ଦେଲା? Answer: The cow gave the milk to the squirrel. ଗାଈଟି ଗୁଣ୍ଡୁଚି ମୂଷାକୁ କ୍ଷୀର ଦେଲା। ତାପରେ ଜି ନମ୍ବରଟି କହିଛି, "What work do the cats do for us?" ବିଲେଇମାନେ ଆମ ପାଇଁ କ'ଣ କାମ କରନ୍ତି? Answer: Cats are kept as pets in many families. These pet cats play with us. They also scare the mice away. ତାପରେ ନମ୍ବର 4ଟି କହିଛି, "Write seven sentences on any of the followings." ନିମ୍ନରେ ଦିଆଯାଇଥିବା ରଚନା ମଧ୍ୟରୁ ଯେକୌଣସି ଗୋଟିଏ ରଚନା ଲେଖିବ ସାତୋଟି ଧାଡ଼ିରେ। Your class teacher, your pet dog, your best friend. ତାପରେ 5 ନମ୍ବରଟି କହିଛି, "Translate into English, any five." ନିମ୍ନରେ ଦିଆଯାଇଥିବା ଯେକୌଣସି ପାଞ୍ଚଟିକୁ ଟ୍ରାନ୍ସଲେସନ୍ କରିବା ପାଇଁ କହିଛି। କ ନମ୍ବରଟି ଦେଇଛି, ଗଛଟିରେ ଫୁଲ ନଥିଲା। ଟ୍ରାନ୍ସଲେଟ୍ କଲେ ହେବ, "There were no flowers on that tree." ଖ ନମ୍ବରଟି ଦେଇଛି, ଏ ଗୋଟିଏ ଭଲ ବହି। ଟ୍ରାନ୍ସଲେଟ୍ କଲେ ହେବ, "This is a good book." ତାପରେ ଗ ନମ୍ବରଟି ଦେଇଛି, ଆମେ ପ୍ରତିଦିନ ସକାଳୁ ଉଠୁ। ଟ୍ରାନ୍ସଲେଟ୍ କଲେ ହେବ, "We wake up in the morning every day." ତାପରେ ଘ ନମ୍ବରଟି ଦେଇଛି, ସେହି ବଲ୍ ଗୁଡ଼ିକ ସେମାନଙ୍କର। ଟ୍ରାନ୍ସଲେଟ୍ କଲେ ହେବ, "Those balls are theirs." ତାପରେ ଉ ନମ୍ବରଟି ଦେଇଛି, ମୁଁ କେବେ ମିଛ କହେ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "I never tell a lie." ତାପରେ ଚ ନମ୍ବରଟି କହିଛି, ତୁମେ ଏହି ଆମ୍ବ ଗଛରେ ଚଢ଼ିପାରିବ। ଟ୍ରାନ୍ସଲେଟ୍ କଲେ ହେବ, "Can you climb this mango tree?" ତାପରେ 6 ନମ୍ବରଟି କହିଛି, ବାକ୍ସରେ କିଛି ଅଛି କି? ଟ୍ରାନ୍ସଲେଟ୍ କଲେ ହେବ, "Is there anything in the box?" ତାପରେ 6 ନମ୍ବରଟି କହିଛି, "Do as directed." ଏ ନମ୍ବରଟି ହେବ, "Nandi has a headache on Thursday." ତାପରେ ବି ନମ୍ବରଟି ହେବ, "My sister goes to school every day." ତାପରେ ସି ନମ୍ବରଟି ଦେଇଛି, "Wide, write the opposite word." ବିପରୀତ ଶବ୍ଦ ଲେଖିବା ପାଇଁ କହିଛି ୱାଇଡ୍ର। ୱାଇଡ୍ର ବିପରୀତ ଶବ୍ଦ ହେବ ନେରୋ। ତାପରେ ଡି ନମ୍ବରଟି କହିଛି, "Will you take tea? Will you take coffee? Join the sentences using or." ଏହି ଦୁଇଟି ସେଣ୍ଟେନ୍ସକୁ ଅର୍ ଯୋଗ କରିକି ଲେଖିବା ପାଇଁ କହିଛି। Answer: Will you take tea or coffee? ତାପରେ ଇ ନମ୍ବରଟି ଦେଇଛି, "Tail, the squirrels took away big cat A. Arrange the words to make a meaningful sentence." ଏଠାରେ ୱାର୍ଡ଼ ଗୁଡ଼ିକ ଏପଟ ସେପଟ କରି ଦିଆଯାଇଛି। ସେଗୁଡ଼ିକୁ ଆମେ ଠିକ୍ କରିକି ଲେଖିବା, ଯେମିତି ଗୋଟିଏ ଅର୍ଥ ପ୍ରକାଶ କରୁଥିବ। Answer: A big cat took away the squirrel's tail. ତାପରେ 7 ନମ୍ବରଟି କହିଛି, "Do as directed." ଏ ନମ୍ବରଟି କହିଛି, "The fisherman caught a big fish. What? Make a question to get the answer." ଏହି ସେଣ୍ଟେନ୍ସଟିକୁ what ଲଗେଇକିନା ଗୋଟିଏ କ୍ୱେଶ୍ଚନରେ ପରିଣତ କରିବା। କ୍ୱେଶ୍ଚନରେ ପରିଣତ କଲେ ହେବ, "What did the fisherman catch?" ତାପରେ ବି ନମ୍ବରଟି ଦେଇଛି, "Germany is dash European country. Put a or an." ଏଠାରେ ଏ ହେବ କି ଆନ୍ ହେବ? ଏଠାରେ ହେବ ଏ ୟୁରୋପିଆନ୍ କଣ୍ଟ୍ରି ହେବ। ତାପରେ ସି ନମ୍ବରଟି କହିଛି, "Tiger is hungry. Insert the if necessary." ଏଠାରେ ଦି ୟୁଜ୍ କରିବା ଯଦି ଆବଶ୍ୟକ ହେବ ତ। ଦି ୟୁଜ୍ କଲେ ହେବ ସେଣ୍ଟେନ୍ସଟି, "The tiger is hungry." ତାପରେ ଡି ନମ୍ବରଟି କହିଛି, "He is a boy. Change the number."
ଏହି ସେଣ୍ଟେନ୍ସଟିକୁ ଆମେ ବହୁବଚନ କରିକି ଲେଖିବା। ଆନ୍ସାର୍ ହେବ "They are boys." ତାପରେ ଇ ନମ୍ବରଟି କହିଛି, "You are my brother. Use not." ଏହି ସେଣ୍ଟେନ୍ସରେ not use କରିକି ଲେଖିବା ପାଇଁ କହିଛି। Not use କଲେ ହେବ ସେଣ୍ଟେନ୍ସଟି, "You are not my brother." ତାପରେ ଏଫ୍ ନମ୍ବରଟି କହିଛି, "They are swimming now. Use yesterday." ଏହି ସେଣ୍ଟେନ୍ସରେ ୟଷ୍ଟରଡେ ୟୁଜ୍ କରିକି ଲେଖିବା ପାଇଁ କହିଛି। ୟଷ୍ଟରଡେ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, "They were swimming yesterday." ତାପରେ ଜି ନମ୍ବରଟି କହିଛି, "My uncle dash me at school yesterday." Bracket ଦେଇଛି C. Use the correct form of the verb given in the bracket. ବ୍ରାକେଟ୍ରେ ଦିଆହେଇଥିବା ଭାର୍ବର କରେକ୍ଟ ଫର୍ମ ଆମେ ଡ୍ୟାସ୍ ଜାଗାରେ ଲେଖିବା। କରେକ୍ଟ ଫର୍ମ ଲେଖିଲେ ହେବ, "My uncle saw me at school yesterday." ତାପରେ 8 ନମ୍ବରଟି କହିଛି, "Do as in the example." ଏକ୍ଜାମ୍ପଲ୍ରେ ଯେମିତି କରିଦିଆହେଇଛି, ସେମିତି ଆମେ ନିମ୍ନରେ କରିବା। ଏ ନମ୍ବରଟିର ଏକ୍ଜାମ୍ପଲ୍ଟି ଦେଇଛି 3RD, ଲେଖିଛି ଥାର୍ଡ଼। ସେମିତି ଦେଇଛି 11TH, ଆମେ ଲେଖିବା 11th। ସେମିତି ବି ନମ୍ବରଟି ଦେଇଛି ଏକ୍ଜାମ୍ପଲ୍ରେ ସନ୍, ଡଟର, ଆମେ ଲେଖିବା। ଏଠି ଦେଇଛି ମ୍ୟାନ୍, ମ୍ୟାନ୍ ହେବ ଓମେନ୍। ତାପରେ ସି ନମ୍ବରର ଏକ୍ଜାମ୍ପଲ୍ଟି ଦେଇଛି ବ୍ରିଙ୍ଗ, ବ୍ରଟ୍, ସେମିତି ରାଇଟ୍ଟା ହେବ ରୋଟ୍।